ଜୟପୁରରେ ଚାଞ୍ଚଲ୍ୟ, ସ୍କୁଲ ବାହାରେ ଛାତ୍ରଙ୍କୁ ହତ୍ୟା। ମଧ୍ୟାହ୍ନଭୋଜନ ସମୟରେ ହତା ବାହାରକୁ ଆସିଥିବା ଜଣେ ଦଶମ ଶ୍ରେଣୀ ଛାତ୍ରଙ୍କୁ ଛୁରୀ ଭୁସି ହତ୍ୟା କରିଛନ୍ତି ଅଣଛାତ୍ର। ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି ହୋଇଛି ଆଲୋଡ଼ନ। ଜୟପୁର OHPC ଯୋଜନା ଉଚ୍ଚ ବିଦ୍ୟାଳୟ ବାହାରେ ଘଟିଛି ଏହି ହତ୍ୟାକାଣ୍ଡ। ମିଳିଥିବା ସୂଚନା ଅନୁସାରେ ହତ୍ୟାର ଶିକାର ହୋଇଥିବା ଛାତ୍ର ଏବଂ ଅଣଛାତ୍ରଙ୍କ ମଧ୍ୟରେ କୌଣସି କାରଣରୁ ବଚସା ହୋଇଥିଲା, ଯାହାକୁ ନେଇ ଅଣଛାତ୍ର ଜଣକ ପାଖରେ ରଖିଥିବା ଏକ ଧାରୁଆ ଅସ୍ତ୍ରରେ ଛାତ୍ରଙ୍କୁ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ସ୍କୁଲ ପକ୍ଷରୁ ଛାତ୍ରଙ୍କୁ ନିକଟ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି।
ହେଲେ କିଛି ଝଗଡ଼ା ହେଲେ କିଛି ମୁଇଁ ଜାଣି ନାହିଁ। ତାଙ୍କେ ଡାଇରେକ୍ଟ ଯାଇକିନା ଛୁରୀ ଧରିକି ଘୁଷିଛି ବୋଲେ ସେ ରାଜକୁମାରର ପୁଅ କିଛି ଗଣ୍ଡଗୋଳ ନାହିଁ। ଆମର ପିଲା କାହାର ସାଙ୍ଗେ ଲାଗୁ ନାହିଁ, ଝଗଡ଼ା ବି କରିବ ନାହିଁ କାହାର ସାଙ୍ଗେ, ପାଟି ତୁଣ୍ଡ ବି ନାହିଁ। ମେଡ଼ିକାଲ ଆଣିଲେ ମୁଇଁ ତ ଜାଣିନଥିଲି। ମୁଇଁ ତ ଘରେ ଯାଇକି ଆଇଲା ଭିତରେ ମେଡ଼ିକାଲ ଧରି ଆସିଥିଲି।
ଏଇଟା ସ୍କୁଲ ରିସେସ୍ ସମୟ ଏବଂ ଏଇଟା ସ୍କୁଲ ପ୍ରେମିସେସ୍ ବାହାରେ। ପ୍ରାୟ ମୁଁ ଭାବୁଛି ସମ୍ଭବତଃ ତାଙ୍କ ଭିତରେ କିଛି ଶତ୍ରୁତା ଥିବ, କାରଣ କ୍ଲାସମେଟ୍ ମଧ୍ୟ ସେମାନେ ନୁହନ୍ତି। ଇଏ ହେଉଛି ଜୁନିୟର ପିଲା ଯିଏ କାଜୁଆଲିଟି ହେଇଛି, ଆଉ ସେ ହେଉଛି ଯିଏ ତାକୁ ଆଟାକ୍ କରିଛି। ଯେ ପିଲା ମୁଁ ଶୁଣୁଛୁ ତା ନାଁଟା ବର୍ତ୍ତମାନ ସୁଦ୍ଧା ମୁଁ କନଫର୍ମ ନୁହେଁ କି କରିଛନ୍ତି, ଯାହା ଶୁଣିବା କଥା। କିନ୍ତୁ ସେ ହେଉଛି ସିନିୟର ପିଲା, ମାନେ ଆଉଟସାଇଡ଼୍ ସେ ପାସ୍ ଆଉଟ୍ ପିଲା। ତାପରେ ଶୁଣିକି ଆମେ ମଧ୍ୟ ହସ୍ପିଟାଲ ଆସୁଛୁ, ତାକୁ ନେଇ ଆସିଛନ୍ତି। ଦଶମ ପଢ଼ୁଥିଲା ସିଏ ଏବେ ଯିଏ କାଜୁଆଲିଟି ଅଛି, ଦଶମ ପଢ଼ୁଥିଲା। ଡକ୍ଟର କହୁଛନ୍ତି ତ ୱର୍ସ ଦେନ୍ ସିରିୟସ୍।
ଖବର ପାଇ ପୋଲିସ ହସ୍ପିଟାଲରେ ପହଞ୍ଚି ମୃତଦେହ ଜବତ କରିବା ସହ ଘଟଣାର ତଦନ୍ତ ଚଳାଇଛି। ଜୟପୁରରୁ ମନୋହର ତ୍ରିପାଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।